ସ୍ୱାମୀ ଗୋଟେ ହିନ୍ଦୀ ଝିଅକୁ ନେଇକି ପଳେଇ ଯାଇଛି।
ମୋ ସ୍ୱାମୀ ହିନ୍ଦୁ ଝିଅକୁ
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ନେଇ ପଳେଇ ଯାଇଛନ୍ତି, ବାହାରେ ରହୁଛନ୍ତି। ମୁଁ ଛୁଆଟିକୁ ଧରି କେମିତି ଚଳିବି? ଏ କଥା ଶୁଣି ହୁଏତ ଆପଣ ସାଧାରଣ କଥା ଭାବୁଥାଇପାରନ୍ତି, କିନ୍ତୁ ଏହି ମହିଳାଙ୍କ ଅଭିଯୋଗ ପଛରେ ଲୁଚିଛି ସାଂଘାତିକ ଷଡ଼ଯନ୍ତ୍ରର ସତ। କେନ୍ଦ୍ରାପଡ଼ାରେ ହିନ୍ଦୁ ଝିଅଙ୍କୁ ଟାର୍ଗେଟ୍, ଲଭ୍-ଜିହାଦରେ ଫସାଇ କରୁଛନ୍ତି ବିବାହ। ହିନ୍ଦୁ ଝିଅଙ୍କୁ ଫସାଇବାକୁ ଦିଆଯାଉଛି 10 ଲକ୍ଷ ଟଙ୍କା।
କେତେ ତାଙ୍କ କତିରେ ତ ପଇସା ପାଉଛି 10 ଲକ୍ଷ ଟଙ୍କା। ମୁସଲିମ ପିଲା ସବୁ ଦେଇକି ତାଙ୍କୁ ଏ କାମ କରୁଛନ୍ତି।
ସାଂଘାତିକ ଷଡ଼ଯନ୍ତ୍ର ଉପରୁ ପରଦା ଉଠାଇଲେ ମୁସଲିମ ମହିଳା। ଇଏ କେନ୍ଦ୍ରାପଡ଼ା ଜମଧର ଗାଁର ସଇଦଉଦ୍ଦିନ ଖାନଙ୍କ ପତ୍ନୀ। ଯାହା ସେ ଅଭିଯୋଗ ଆଣିଛନ୍ତି, ତାକୁ ଶୁଣିଲେ ଆପଣଙ୍କ ଗୋଡ଼ ରକ୍ତ ମୁଣ୍ଡକୁ ଉଠିଯିବ। ନିଜ ସ୍ୱାମୀଙ୍କ କଳାକାରନାମାର ପର୍ଦ୍ଦାଫାଶ କରିବା ସହ ସମାଜରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ରଚୁଥିବା ଜଘନ୍ୟ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛନ୍ତି। ମହିଳାଙ୍କ ଅଭିଯୋଗ ମୁତାବକ, ତାଙ୍କ ସ୍ୱାମୀ ହିନ୍ଦୁ ଝିଅମାନଙ୍କୁ ଫସାଇ ବିବାହ କରନ୍ତି। ଏଥିପାଇଁ ତାଙ୍କୁ ନିଜ ସମ୍ପ୍ରଦାୟ ତରଫରୁ ମିଳେ 10 ଲକ୍ଷ ଟଙ୍କାର ପୁରସ୍କାର। ପରେ ସେହି ହିନ୍ଦୁ ମହିଳାଙ୍କ ଧର୍ମ ବଦଳାଇ ତାଙ୍କୁ ବାହାର ରାଜ୍ୟରେ ବିକ୍ରି କରିଦିଅନ୍ତି। ସଇଦଉଦ୍ଦିନ ଦୁଇ ହିନ୍ଦୁ ଝିଅଙ୍କୁ ବିବାହ କରିଥିବାର ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ଏମିତିକି ସେହି ଦୁଇ ହିନ୍ଦୁ ଝିଅଙ୍କୁ ହାଇଦ୍ରାବାଦର ଏକ ହୋଟେଲରେ ନେଇ ବିକ୍ରି କରିଦେଇଥିବାର ବି ସେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ।
ମୋ ସ୍ୱାମୀ ଗୋଟେ ହିନ୍ଦୀ ଝିଅକୁ ନେଇକି ପଳେଇ ଯାଇଛି। ଗୋଟେ ବାପା ଘରେ ଅଛି, ଖାଇବା ପିଇବା କିଛି କରିପାରୁନି, ଛୋଟ ଛୁଆକୁ ନେଇକି ହଇରାଣ ହେଉଛି। ସେ ହିନ୍ଦୁ ଝିଅକୁ ନେଇକି ଖାଲି ଖାଇ ପିଇକି ଉଡ଼େଇ ଦେଉଛି ପଇସା ପତର, ଆଉ ତାଙ୍କର ଜୀବନକୁ ନଷ୍ଟ କରିଦେଉଛି।
ଖାଲି ଏତିକି ନୁହେଁ, ସବୁ ଜାଣିଦେବାରୁ ତାଙ୍କୁ ମଧ୍ୟ ନାନା ନିର୍ଯାତନା ଦେଉଛନ୍ତି ସ୍ୱାମୀ ସଇଦଉଦ୍ଦିନ। ଏମିତିକି ତାଙ୍କର ଜଣେ ନବଜାତ ଶିଶୁକୁ ସ୍ୱାମୀ ମାରିଦେଇଥିବାର ବି ସେ ଅଭିଯୋଗ କରିଛନ୍ତି। ତେବେ ଘଟଣାକୁ ଗୁରୁତ୍ୱର ସହ ନେଇଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ସଇଦୁଦ୍ଦିନକୁ ହେଫାଜତକୁ ନେବାକୁ ଗୋଟେ ସ୍ପେଶାଲ ଟିମ୍ ହାଇଦ୍ରାବାଦ ଯାଇଛି। ଘଟଣାର ମୂଳ ପର୍ଯ୍ୟନ୍ତ ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ ଓ ଏସ୍ପି।
ଏଇ ଯେଉଁ ଆପଣ ଯେଉଁଟା କହୁଛନ୍ତି ଅଭିଯୋଗ ହେଇଛି ବୋଲି, ମୁଁ ଏସ୍ପିଙ୍କ ସାଙ୍ଗରେ ଏଇଟା ଡିସ୍କସନ୍ କରି ରିଭ୍ୟୁ କରିବି।
ଆଲିଗେସନ୍ ଯଦି ସେ ଆମେ ଦେବ, ଏବେ ତ ମୁଁ ଏ ଯେତେ ଜାଣିଛି, ସଦର ଥାନାରେ ଗୋଟେ ମିସିଂ କେସ୍ ହେଇଥିଲା। ତା ଉପରେ ଆମର ଅଲରେଡ଼ି ଟିମ୍ ଯାଇଛି ହାଇଦ୍ରାବାଦରେ और ମିସିଂ କେସ୍କୁ ଆମେ ରେସ୍କ୍ୟୁ କରିବୁ।
ରାଜ୍ୟରେ ପୂର୍ବରୁ ଅନେକ ସମାନ ଧରଣର ମାମଲା ସାମ୍ନାକୁ ଆସିଛି। ହେଲେ ସେସବୁ କ୍ଷେତ୍ରରେ କି କାର୍ଯ୍ୟାନୁଷ୍ଠାନ ହୋଇଛି, ତାହା ସଭିଙ୍କୁ ଜଣା। ଏମିତିରେ ଏହି ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନର ଦାବି ଉଠିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।